ରାଜ୍ୟ ଗାଁ ସାଥୀ ସଂଘର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଛି। ଏହି କ୍ରମରେ ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକର ଗାଁ ସାଥୀ ନୂଆପଡ଼ା ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନୂଆପଡ଼ା ଜିଲ୍ଲା ଶାଖାର ସଂଗଠକମାନେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ନୂଆପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗାଁ ସାଥୀମାନଙ୍କୁ ଯେନ୍ ଏବୋଲିଶ କରବାର ଯେନ୍ ଯୋଜନା କରି କରି ତିନି ତିନିଟା ଚିଠି କରାଯାଇଛେ, ତାର ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳ ଅଫିସକେ ଘେରାଉ କରିଛୁଁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ସମସ୍ୟା ଯେନ୍ ଅଛେ, ମାନେ ମନରେଗା ଯୋଜନାରେ ଯେନ୍ ପ୍ରକାର ଅଣଦେଖା କରାଯାଉଛେ, ଆମକୁ କୋଭିଡ଼ ସହାୟତା ଦେବାର କଥା, କୋଭିଡ଼ ସହାୟତା ବି ନେଇ ଦେବାର ଆଜି ପର୍ଯ୍ୟନ୍ତ। ଆଉ ଯେନ୍ ଛଟେଇ କରବାର ପାଇଁ ତିନି ତିନିଟା ଚିଠି କରାଯାଇଛେ, ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁଁ। ଆଉ ଆଗାମୀ ଦିନରେ ଇ ପ୍ରକାର ଯଦି ସରକାର ଆମକେ ଅଣଦେଖା କରବା, ତାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆଇନକୁ ନେବାକୁ ମଧ୍ୟ ବାଧ୍ୟ ହେବୁ।
ଗାଁ ସାଥୀ ସଂଘ ପ୍ରତ୍ୟେକ ଗାଁ ସାଥୀକୁ 20,000 ଟଙ୍କାର କୋଭିଡ ସହାୟତା ରାଶି ପ୍ରଦାନ ସହ ମନରେଗା କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀ ପରିବାରକୁ 100 ଦିନ ପରିବର୍ତ୍ତେ 200 ଦିନର ପ୍ରାପ୍ୟ ସହ କାମ ଯୋଗାଣ ଓ ମନରେଗା ଦୈନିକ ମଜୁରୀ 215 ଟଙ୍କାରୁ ବୃଦ୍ଧି କରି 300 ଟଙ୍କାରୁ ଅଧିକ ଟଙ୍କା କରିବାକୁ ଦାବି କରିଛି।
13 ବର୍ଷ କାଳ ହେଲା ଗାଁ ସାଥୀ ପୋଷ୍ଟ ଦିଆହେଇছে, ସେଥିରେ ଆମେ କିଛି ପାଇନି ପାରବା। ଜାଣି ସରକାର ଜାଣିବା କଥା ଯେ SHG ସାମିଲ କରୁଛେ ତ ଆମେ ଭୋକେ ମରବୁ କି ସାର୍? ହଁ, ଆମେ ଭୋକେ ମରବୁ କି? ଏତେ ଏତେ ଗାଁ ସାଥୀ ଭାଇମାନେ ରାସ୍ତାରେ ଓହ୍ଲେଇଛୁ ଆମେ ସବୁ। ଆମର ଦାବି ପୂରଣ ହଉ। ଆମେ ଯାହା ସରକାର ଅଧିକାର ଯେନ୍ ପାଇଛୁ, ସେ ଅଧିକାର ଆମକୁ ଦିଆଯାଉ। ଯଦି ଆମକୁ ଅଧିକାର ନେଇ ଦିଆଯିବା ତ ଆମେ ଆତ୍ମହତ୍ୟା କରିବୁ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ। ସରକାର ଆମକୁ ସାହାଯ୍ୟ କରୁ ଆଉ ଆମର ଯେ ରୋଜଗାର ଅଛି, ସେ ରୋଜଗାର କ୍ଷମତା ଆମକୁ ଦିଆଯାଉ।
ଏହି ଆନ୍ଦୋଳନରେ ଗାଁ ସାଥୀ ସଂଗଠକ ଯୋଗେନ୍ଦ୍ର ବାଗ, ୟାଦ୍ରାମ ମାଝୀ, ରାମଚନ୍ଦ୍ର ଭୋଇ, ପବିତ୍ର ମୋହନ ପ୍ରଧାନ, ଅର୍ଜୁନ ବାଗ, ଈଶ୍ୱର ନାଗ, ଚନ୍ଦନ ଠାକୁର ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।